ପୁରୀ ଶ୍ୱେତଗଙ୍ଗା_ପୁଷ୍କରିଣୀରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇଛି। ମୃତଦେହ ଉଦ୍ଧାର କରି ଟାଉନ୍ ଥାନା ପୋଲିସ ତଦନ୍ତ କରୁଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ। ତେବେ ଅଘଟଣ ନା ଅନ୍ୟ କିଛି ଏ ବାବଦରେ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇଛି, କିଛି ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ପୋଲିସ ତଦନ୍ତ ପରେ ହୁଏତ ସ୍ପଷ୍ଟତା ଆସିପାରିବ। କିନ୍ତୁ ଏକ ମୃତଦେହ ଉଦ୍ଧାର ହୋଇଛି ଏବଂ ଶ୍ୱେତଗଙ୍ଗା_ପୁଷ୍କରିଣୀରୁ ପୋଲିସ ଏ ମୃତଦେହ ଉଦ୍ଧାର କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ମୃତଦେହ ମିଳିବା ପରେ ଏବେ ପୋଲିସର ତଦନ୍ତର ଦିଗ କଣ ପ୍ରକୃତିରେ? ଇଏ ପରିଚୟ ମିଳିପାରୁଛି କି? କେଉଁଭଳି ପରିସ୍ଥିତିରେ ମୃତଦେହ ଉଦ୍ଧାର ହେଲା ଏବଂ କାରଣ କଣ ଜଣାପଡୁଛି, ସେମିତି କିଛି ଜଣାପଡୁଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସେ ମୃତ ଶରୀର କାହାର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ ଏବଂ ପୋଲିସ ଘଟଣାସ୍ଥଳରୁ ମୃତ ଶରୀରକୁ ଉଦ୍ଧାର କରିବା ପରେ ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ମୃତ ଶରୀର କାହାର, କେଉଁ ସ୍ଥାନର, କେଉଁଭଳି ପରିସ୍ଥିତିରେ ସେ ଆସିକିରି ଶ୍ୱେତଗଙ୍ଗା_ପୁଷ୍କରିଣୀରେ ପହଞ୍ଚିଥିଲା ଏବଂ ଶ୍ୱେତଗଙ୍ଗା_ପୁଷ୍କରିଣୀରେ ସ୍ନାନ କରୁଥିବା ବେଳେ ତାର ଗୋଡ ଖସିଗଲା, ଭିତରକୁ ଚାଲିଯିବା ପରେ ସେ ବୁଡିଗଲା ନା ଆଉ କିଛି ଅଲଗା ତଥ୍ୟ ରହୁଛି, ଏସବୁକୁ ନେଇକିରି ପୁରୀ ଟାଉନ ଥାନା ପୋଲିସର ଭାରପ୍ରାପ୍ତ ଅଧିକାରୀ ନିଜେ ସୁନୀଲ ପ୍ରଧାନ ଏ ଘଟଣାର ତଦନ୍ତ କରୁଛନ୍ତି ଏବଂ ଅଗ୍ନିଶମ କର୍ମଚାରୀ ମାନେ ଭାସୁଥିବା ଅବସ୍ଥାରେ ସେ ମୃତ ଶରୀରକୁ ଉଦ୍ଧାର କରିଥିଲେ ଏବଂ ମୃତ ଶରୀରର ସମସ୍ତ ଫଟୋଚିତ୍ରକୁ ସମସ୍ତ ଥାନାକୁ ମଧ୍ୟ ସର୍କୁଲେଟ କରାଯାଇଛି। ଏବଂ ଏ ମୃତ ଶରୀର କାହାର, ଜଣେ ଯେହେତୁ ପୁରୁଷ ଅଛନ୍ତି, ପ୍ରଥମେ ତ ବିଶେଷ କରି ଗୋଟେ ଚର୍ଚ୍ଚା ପୁରୀ ସହରରେ ଲାଗିଲା, ଜଣେ କିଏ ହବିଶାଳୀ ବୁଡିଗଲେ କି? କାରଣ ଗତକାଲି ଠାରୁ କାର୍ତ୍ତିକ ବ୍ରତ ପାଇଁ ଅନେକ ହବିଷ୍ୟାଳୀ ଆସିଛନ୍ତି ଏବଂ ପଞ୍ଚତୀର୍ଥରେ ସ୍ନାନ କରିଥାନ୍ତି। ପରବର୍ତ୍ତୀ ସମୟରେ ଏହା ପୁରୁଷ ଲୋକର ହିଁ ଡେଡ୍ ବଡି ଜଣାପଡିବା ପରେ ଚର୍ଚ୍ଚା ଟିକେ ଥମିଲା ଏବଂ ଏ ଘଟଣାର ତଦନ୍ତ କରାଯାଉଛି। କାରଣ କିଛି ଦିନ ତଳେ ଏଇଭଳି ଭାବେ ଗଞ୍ଜାମରୁ ଦୁଇ ଜଣ ଯୁବକ ଆସିଥିଲେ ଶ୍ରାଦ୍ଧ ଦବା ପାଇଁ ତାଙ୍କ ପିତୃପୁରୁଷଙ୍କୁ ଏବଂ ସେମାନେ ନରେନ୍ଦ୍ର ପୁଷ୍କରିଣୀରେ ବୁଡି ଯାଇଥିଲେ। ତେଣୁ ଏଠି ମଧ୍ୟ ଏଇଭଳି କିଛି ଘଟଣା ଘଟିଛି କି ସେ ସ୍ୱର୍ଗଦ୍ୱାର ଆସିଥିଲେ, ପରବର୍ତ୍ତୀ ସମୟରେ ସେ ସ୍ନାନ କରିବା ପାଇଁ ଯାଇଥିଲେ କି ଶ୍ୱେତଗଙ୍ଗା_ପୁଷ୍କରିଣୀ, ନା ନାଇଁ ଶ୍ରାଦ୍ଧ କରିବାକୁ ଆସିକିରି ଶ୍ୱେତଗଙ୍ଗା_ପୁଷ୍କରିଣୀରେ ପହଞ୍ଚି ସ୍ନାନ କରୁଥିଲେ।
ଶ୍ୱେତଗଙ୍ଗା_ପୁଷ୍କରିଣୀରେ ସେ ବୁଡ଼ିକିରି ତାଙ୍କର ମୃତ୍ୟୁ ହୋଇଛି ନା ୟା ପଛରେ ଆଉ କିଛି କାରଣ ରହିଛି? ହତ୍ୟା ହେଇଥାଇପାରେ କି? ତାଙ୍କୁ ହତ୍ୟା କରି ଆସି ପୋଖରୀରେ ଫିଙ୍ଗି ଥାଇ ପାରନ୍ତି କି କିଏ? ତମାମ ଦିଗକୁ ନେଇ ପ୍ରଶ୍ନ ତ ଆସିବା ସ୍ୱାଭାବିକ, କିନ୍ତୁ ପୋଲିସ ତଦନ୍ତ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।